ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ବିରାଟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିତେନ୍ଦ୍ର ସିଂ, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ମାଝୀ, ରଞ୍ଜୀବ କୁମାର ବିଶ୍ୱାଳଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ନର୍ଲା କର୍ଲାମୁଣ୍ଡା ଅଞ୍ଚଳରୁ ପ୍ରାୟ 2000 ଆଦିବାସୀ ମହିଳା ଓ ପୁରୁଷ ମିଳିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏମ୍ ରାମପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସ୍ଥାନୀୟ ତହସିଲଦାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 16 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଓଡ଼ିଶା କଲଚରାଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ଓଡ଼ିଶା ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୁରୁ ଗୋବିନ୍ଦ ପାତ୍ରଙ୍କ ତତ୍ତ୍ୱାବଧାନରେ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ମୁଖ୍ୟ ସଚିବ ସହଦେବ ସାହୁ, ଆଇପିଏସ୍ ଅଧିକାରୀ ଡକ୍ଟର ସତ୍ୟଜିତ ନାୟକ ଯୋଗ ଦେଇଥିଲେ।
ଓଡ଼ିଶା କଲଚରାଲ ଫାଉଣ୍ଡେସନ ପକ୍ଷରୁ ଯେଉଁ ସାଂସ୍କୃତିକ କଳା ମହୋତ୍ସବ ଏଠି ଯେଉଁ ଆଜି ଚାଲିଛି ଜୟଦେବ ଭବନରେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛନ୍ତି, ଲୁକାୟିତ ଯେଉଁ ଶକ୍ତି ଏବଂ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ଆମର ଥ୍ରୁ ଆଉଟ୍ ଦ ଓଡ଼ିଶା ଏବଂ କନ୍ଧମାଳ ଏବଂ ରିମୋଟ୍ ଏରିଆରେ ମଧ୍ୟ କଳାକାରମାନେ ଆସିକି ତାଙ୍କୁ ଏଠି ଆମର କ୍ୟାପିଟାଲ ଭୁବନେଶ୍ୱରରେ ଓଡ଼ିଶାର ତାଙ୍କର ଯେଉଁ ଟ୍ୟାଲେଣ୍ଟଟାକୁ ଲୋକଲୋଚନକୁ ଆଣିବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟରେ ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି ଗୁରୁବାବୁ ଏବଂ ତାଙ୍କର ଅର୍ଗାନାଇଜେସନ୍, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ମଧ୍ୟ ଏହି ପ୍ରଚେଷ୍ଟା ଜାରି ରହିଲେ ଆମର କଳା ଏବଂ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଏବଂ ଆମର କଳାକାର ସମସ୍ତେ ବଞ୍ଚି ରହିବେ।
ବରଗଡ଼ ଜିଲ୍ଲା ଗାଇସିଲଟ ଥାନା ଅନ୍ତର୍ଗତ ଜଙ୍ଗଲପାଟ ପଞ୍ଚାୟତ ଅଇଁରା ବାହାଲ ଗ୍ରାମରେ ଗୋଷ୍ଠୀ ସଂଘର୍ଷରୁ ଜଣଙ୍କର ମୃତ୍ୟୁ ଘଟିଛି। ଚାରି ଜଣ ବନ୍ଧୁ ଏକତ୍ର ଗପସପ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ବଚସା ହୋଇ ଜଣକୁ ଛୁରୀରେ ଆକ୍ରମଣ କରାଯାଇଥିବାରୁ ତାର ମୃତ୍ୟୁ ହୋଇଥିଲା। ଉକ୍ତ ଗ୍ରାମର ଶ୍ୟାମସୁନ୍ଦର ମହାକୁଡ଼, ସନ୍ତୋଷ ପଢ଼ ଓ ପଦୁରାଜ ମହାକୁଡ଼ଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁରେଶ, ସୁଦାମ ଓ ପଦୁରାଜ ଶ୍ୟାମସୁନ୍ଦରକୁ ଛୁରୀରେ ଆକ୍ରମଣ କରିଥିଲେ। ଏନେଇ ଗାଇସିଲଟ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ କଂସର ପଞ୍ଚାୟତର ଖଜୁରୀ ଖମଣ ଗ୍ରାମବାସୀଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନଥିବା ନେଇ ଅଭିଯୋଗ ହୋଇଛି। ଏହି ଗ୍ରାମରେ ପ୍ରାୟ 150 ଲୋକ ବାସ କରୁଛନ୍ତି। ଉକ୍ତ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଶିଶୁମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ପାନୀୟ ଜଳ ନଥିବାରୁ ଗ୍ରାମବାସୀ ଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଏହି ଦୁର୍ଗମ ଅଞ୍ଚଳକୁ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡୁନଥିବାରୁ ଏନେଇ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଛି।
ଗାଁରେ ବନ୍ଧ ନାହିଁ, ଗାଧୋଇବାକୁ ଅସୁବିଧା, ରାସ୍ତାଘାଟ ନାହିଁ, ଲାଇନ୍ ନାହିଁ। ଗାଁରେ ହାତୀ ଢୁକି ଯାଉଛେ, ଘର ଦ୍ୱାର ଭାଙ୍ଗି ଦେଉଛେ, ଧାନ ଚାଉଳ ସବୁ ଖାଇ ଦେଉଛେ।
ଏଇ ଗ୍ରାମର ସବୁଟା ଅସୁବିଧା ପଡ଼ୁଛି। ଏକରେ ଲାଇନ୍ର କୌଣସି ଶନି ଆସିଛି ସୋଲାର ଯେ ହେଟା ଆଲୋ ଜଳୁନି, ଆଉ ଖରି ଖମଣର ବନ୍ଧ କଟା କିଛି ନାହିଁ, ପାଣି ଅସୁବିଧା ପଡ଼ୁଛି। ଆଉ ସ୍କୁଲଟା ବି କରାହେଇଛି, ଅଧାରେ ଖଣିଆ ହେଇ ପଡ଼ୁଛି। ମାଷ୍ଟର ଆସିଛି, ମାଷ୍ଟର ବି ନାହିଁ, ପଢ଼ଉ ଉଠେ ଆସୁନି। ଆଉ ସବୁ ଅସୁବିଧା ହେଉଛି। ଗାଁରେ ପଡ଼ି ପଡ଼ା ରହିଲେ ଯିବା ନିକି ଡାକ୍ତରଖାନା ମହା ଅସୁବିଧା ମିଳୁଛି।
କଳିଙ୍ଗ ଗୌରବ ସଂଗଠନ ପକ୍ଷରୁ ଭାରତବର୍ଷରେ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ଭାରତରେ ଏହା ପ୍ରଥମ ଥର ପାଇଁ ଆସନ୍ତା 24 ତାରିଖରେ ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହେବ। ଆଦିବାସୀ ସମ୍ପ୍ରଦାୟ କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରୁଥିବା ମହିଳାଙ୍କୁ ଏହି ସମ୍ମାନୀୟ ଆଦିରାଣୀ ମୁକୁଟ ପିନ୍ଧାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଆଦିବାସୀ ଉନ୍ନୟନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଅଖିଳ ବିହାରୀ ଓଝା, ବିଶିଷ୍ଟ ସିନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସକ ବିନୋଦ ବିହାରୀ ପଣ୍ଡା ଏବଂ କଳିଙ୍ଗ ଗୌରବ ସଂସ୍ଥାର ସଭାପତି ଭାଗବତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଠି ଏଇ ଆମର କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ବି ମୁଁ ବି ଜଣେ ଆର୍ଟିଷ୍ଟ ହିସାବରେ ଯୋଗଦାନ ଦେଇଛି। ଆଉ ଏଇଠି ଯେଉଁଟାକି ମୋ ପେଣ୍ଟିଂ ଏଇଠି ବି ଏକ୍ଜିବିସନ୍ ହେଇଛି। ଆଉ ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ ବହୁତ ଜଣ ଆର୍ଟିଷ୍ଟ ଆସିଛନ୍ତି, ଯେଉଁଟାକି ଏଠି ବହୁତ ବଢ଼ିଆ। ଏଠି ଆମକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ସେକେଣ୍ଡ ଟାଇମ୍ ଯେଉଁଟାକି କଳିଙ୍ଗ ଆର୍ଟ ଫେଷ୍ଟିଭାଲ ହେଇଛି।
ଏକ ବିଚାର ବିମର୍ଶ କରିବା, ଆଲୋଚନା କରିବା ଏ ଗୁରୁ ଦାୟିତ୍ୱ ନେଇଥିବାରୁ ମୁଁ ଓଡ଼ିଶା ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ସବୁ ସାଧୁ ଉଦ୍ୟମକୁ ସମର୍ଥନ ବି କରୁଛି। ମହାପ୍ରଭୁ ଜଗନ୍ନାଥ ଏ ବନ୍ଧୁମାନଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସେମାନେ ଆମ ରାଜ୍ୟର ନାଁକୁ ଆହୁରି ଉପରକୁ ନିଅନ୍ତୁ।